ନମସ୍କାର, ଓଡ଼ିଆ ବୋହୂ ଚିଲି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସୁପର ଟେଷ୍ଟି ଡେଜର୍ଟ ଆଇଟମ୍ ପ୍ରସ୍ତୁତ କରିବା, ସେଇଟା ହେଲା ରାବିଡ଼ି। ଏହି ରାବିଡ଼ିକୁ ଅତି କମ୍ ସମୟରେ ଅତି ସହଜରେ ପ୍ରସ୍ତୁତ କରିଛେ। ଅଧ ଲିଟର କ୍ଷୀରରେ ଆମେ ଅଧ କେଜି ରାବିଡ଼ି ପ୍ରସ୍ତୁତ କରିଛେ। ଦେଖନ୍ତୁ, ଏହି ରେସିପିଟି କିଭଳି ସହଜ ଉପାୟରେ ପ୍ରସ୍ତୁତ ହୋଇଛି। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆମେ ଏବେ ଦେଖିନେବା ରେସିପି। ରାବିଡ଼ି ପ୍ରସ୍ତୁତ ପାଇଁ ଆମେ ଏଠି ଅଧା ଲିଟର ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇଛେ, ଗୋଟେ କପ୍ ଚିନି ନେଇଛେ। ଆପଣ ଟେଷ୍ଟ ଅନୁସାରେ ଯେତିକି ୟୁଜ୍ କରିପାରିବେ। ଏଠି ଆମେ 2.5 ଚାମଚ ଅମୁଲ ପାଉଡ଼ର ନେଇଛେ, 2 ଚାମଚ ମଇଦା ନେଇଛେ, 3ରୁ 4ଟି ଗୁଜୁରାତିକୁ ଆମେ ଏଇଭଳି ଭାବରେ ଛେଚିକି ନେଇଛେ। ଏଇଠି ଆମେ କିଛି କାଜୁ ଆଉ ଆଲମଣ୍ଡକୁ ଏଇଭଳି ଭାବରେ ନେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଆମେ ଗୋଟେ ଜାଗା ବସେଇଥିଲେ। ଗରମ ହୋଇଯିବା ପରେ ଆମେ ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିଛେ। ସେଥିରେ ଆମେ ଗୋଟେ ଚାମଚ ଚିନି ଦେଇଛେ। ଚିନି ଦେଖନ୍ତୁ, ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବା ପରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଆଡ଼୍ କରିବା ପରେ ଆମେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି 2.5 ଚାମଚ ଅମୁଲ ପାଉଡ଼ରରେ 2 ଚାମଚ ମଇଦା ଆଡ଼୍ କରିବା। ଏଥିରେ ଆମେ ଗୋଟେ କପ୍ କ୍ଷୀର ଦେଇ ଭଲ ଭାବରେ ଗୋଳେଇ ନେବା। ଏଭଳି ଭାବରେ ଆମେ ଗୋଳେଇ ସାରିଛେ, ଯେପରି ଏଥିରେ କିଛି ବି ଗେଟା ଅଂଶ ନ ରହେ। ଏବେ ଏହି ବ୍ୟାଟରକୁ ଆମେ ସେ ଆମ କ୍ଷୀର ଏବେ ଫୁଟି ସାରିଛି, ଆମେ ଏବେ ସେଥିରେ ତାକୁ ଆଡ଼୍ କରିନେବା। ଆଡ଼୍ କରି ଏହାକୁ ଆମେ ବାରମ୍ବାର ଏଇଭଳି ଭାବରେ ଚଲାଉଥିବା, ନହେଲେ ଏହା ତଳେ ଲାଗିଯାଇପାରେ। ଏହାକୁ ଆମେ ଲୋ ଫ୍ଲେମ୍ରେ ଏଇଭଳି ଭାବରେ ବାରମ୍ବାର ଚଲାଉଥିବା। ଦେଖନ୍ତୁ, ଆମର କ୍ଷୀର ଟିକେ ଏବେ ଫୁଟି ଆସିଲାଣି। ଏହାକୁ ଆମେ 5 ମିନିଟ୍ ଏଇଭଳି ଭାବରେ ଚଲେଇବା ପରେ ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ଆପଣଙ୍କ ହିସାବରେ ଆପଣ ଯେତିକି ମିଠା ଚାହୁଁଥିବେ, ସେତିକି ଚିନି ଆଡ଼୍ କରିବେ। ମୁଁ କିନ୍ତୁ ଏଠାରେ ଗୋଟେ କପ୍ ଚିନି ଆଡ଼୍ କରିଛି। ଏହାକୁ ଭଲ ଭାବରେ ଏଇଭଳି ଭାବରେ ଆମେ ବାରମ୍ବାର ଚଲାଉଥିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମର ଏହି ରାବିଡ଼ି ଧୀରେ ଧୀରେ ବହଳିଆ ହୋଇ ଆସିଲାଣି। ଏବେ ଆମେ ସେଥିରେ ସେଇ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳେଇ ପୁଣି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ସେଥିରେ ସେଇ କଟା କାଜୁ ଆଉ ଆଲମଣ୍ଡକୁ ଆଡ଼୍ କରିଛେ। ଏହାକୁ ଆଡ଼୍ କରି ଭଲ ଭାବରେ ଗୋଳେଇ ଟିକେ ସମୟ ଫୁଟେଇବା। ଦେଖନ୍ତୁ, ଆମର ଏଇ ରାବିଡ଼ିଟି ପୁରା ପରଫେକ୍ଟ ହେଇଗଲାଣି। ଏଇଭଳି ଭାବରେ ଏହା ବହଳିଆ ରହିବ। ଆମେ ଏହାକୁ ବନ୍ଦ କରିସାରିଛେ। ଏବେ ଏହାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଇ ରାବିଡ଼ିଟି କେତେ ସୁନ୍ଦର ଦେଖାଯାଉଛି। ଆମେ ଏହାକୁ କେତେ କମ୍ ସମୟରେ ଏଇଭଳି ସୁନ୍ଦର ଟେଷ୍ଟି ରାବିଡ଼ି ପ୍ରସ୍ତୁତ କରିପାରିଛେ। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଭଳି ଭାବରେ ଆପଣ ଇନଷ୍ଟାଣ୍ଟ ରାବିଡ଼ି ପ୍ରସ୍ତୁତ କରିପାରିବେ ବହୁତ କମ୍ ସମୟରେ। ଆପଣ ଚାହିଁଲେ ଏହାକୁ ଫ୍ରିଜରେ ରଖି ଚିଲ୍ କରି ଖାଇପାରିବେ, ନହେଲେ ଏହାକୁ ନର୍ମାଲ୍ ଟେମ୍ପରେଚରରେ ବି ରଖି ଖାଇପାରିବେ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ଟେଷ୍ଟି ଲାଗେ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।